ପଡ଼ିଲା ମହଙ୍ଗା। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦୁଇ ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେବା ବେଳେ ଦୁଇ ଯନ୍ତ୍ରୀ ଗିରଫ। ଏସ୍ଡିଓ ହରେକୃଷ୍ଣ ସିଂହ ଓ ଜେଇ ସୁବ୍ରତ ମହାନ୍ତି ଗିରଫ ହୋଇଛନ୍ତି। ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। 42 ଲକ୍ଷ ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। ଯାହା ବଡ଼ ଖବର ରହିଛି, ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଏବଂ ଲାଞ୍ଚ ନେବା ଚକ୍କରରେ ଚାଲି ଯାଇଛି ଚାକିରି। ଲାଞ୍ଚ ନେବା ବେଳେ ଭିଜିଲାନ୍ସର ରେଡ୍ ପଡ଼ିଥିଲା ଏବଂ ଏସ୍ଡିଓ ହରେକୃଷ୍ଣ ସିଂହ ଓ ଜେଇ ସୁବ୍ରତ ମହାନ୍ତି ଗିରଫ ହୋଇଛନ୍ତି। ଦୁଇ ଜଣ ଉଦଳା ଉଠା ଜଳସେଚନ ବିଭାଗର ଯନ୍ତ୍ରୀ ଏବଂ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। 42 ଲକ୍ଷର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ଦୁଇ ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ।